ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ମହାକାଶଚାରୀ ସୁନୀତା ୱିଲିୟମସ୍ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍ରେ ହିମାଚଳ ପ୍ରଦେଶ ରାଜଧାନୀ ଶିମଲା ଆକାଶ ଉପରେ ଏବେ ଚକ୍କର କାଟୁଛନ୍ତି। ନାସା ଏହାର ସମୟ ସାରଣୀ ଜାରି କରିଛି। ଯଦି ଆକାଶ ସଫା ରହେ, ଆଇଏସ୍ଏସ୍କୁ ଶିମଲା ଆକାଶ ଉପରେ ସର୍ବାଧିକ 6 ମିନିଟ ପର୍ଯ୍ୟନ୍ତ ଦେଖାଯାଇ ପାରିବ। ଏହା 9 ମାର୍ଚ୍ଚ ସନ୍ଧ୍ୟାରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଶିମଲା ଆକାଶରେ ଦେଖାଯାଇ ପାରିବ। ପର୍ଯ୍ୟଟକ, ସାଧାରଣ ଲୋକେ ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆଇଏସ୍ଏସ୍କୁ ଆକାଶରେ ଦେଖିବା ରୋମାଞ୍ଚକର ଅନୁଭୂତି ହେବ। ଏହି ଝଟକୁଥିବା ଚଳନ୍ତା ତାରାକୁ ଖାଲି ଆଖିରେ ମଧ୍ୟ ଦେଖାଯାଇ ପାରିବ। ଆଇଏସ୍ଏସ୍ ପୃଥିବୀରୁ 400 କିଲୋମିଟର ଉପରେ ମହାକାଶରେ ପୃଥିବୀକୁ ପ୍ରଦକ୍ଷିଣ କରୁଛି। ନାସାଙ୍କ ଅନୁସାରେ 9 ମାର୍ଚ୍ଚ ସନ୍ଧ୍ୟା 7ଟା ବାଜି 16 ମିନିଟରେ ଆଇଏସ୍ଏସ୍କୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ ଦକ୍ଷିଣ ପୂର୍ବ ଦିଗକୁ ଯାଉଥିବାର ଦେଖାଯିବ। ସେହିପରି ମାର୍ଚ୍ଚ 10 ତାରିଖ ରାତି 8ଟା ବାଜି 3 ମିନିଟରେ ଆଇଏସ୍ଏସ୍ ଦକ୍ଷିଣ ପଶ୍ଚିମରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଯାଉଥିବାର ଦେଖାଯିବ। ତେବେ ମାର୍ଚ୍ଚ 11 ତାରିଖ ରାତିରେ ଏହା ଦୁଇଥର ଦେଖାଯିବ। ପ୍ରଥମେ 7ଟା ବାଜି 14 ମିନିଟରେ ଦକ୍ଷିଣ ଦକ୍ଷିଣ ପଶ୍ଚିମରୁ ପୂର୍ବ ଉତ୍ତର ପୂର୍ବ ଦିଗକୁ ଯାଉଥିବାର 5 ମିନିଟ ପର୍ଯ୍ୟନ୍ତ ଦେଖାଯିବ ଓ ଦ୍ୱିତୀୟ ବାର 8ଟା 53 ମିନିଟରେ ପଶ୍ଚିମ ଉତ୍ତର ପଶ୍ଚିମରେ ଯାଉଥିବାର 1 ମିନିଟରୁ କମ ସମୟ ପାଇଁ ଦେଖାଯିବ। ସେହିପରି ମାର୍ଚ୍ଚ 12 ତାରିଖ ରାତି 8ଟା 3 ମିନିଟରେ ପଶ୍ଚିମରୁ ଉତ୍ତର ଦିଗକୁ ଯାଉଥିବାର 4 ମିନିଟ ପର୍ଯ୍ୟନ୍ତ ଦେଖାଯିବ। ମାର୍ଚ୍ଚ 13 ତାରିଖ ଦିନ ରାତି 7ଟା 15 ମିନିଟରେ ପଶ୍ଚିମ ଦକ୍ଷିଣ ପଶ୍ଚିମରୁ ଉତ୍ତର ଉତ୍ତର ପୂର୍ବ ଦିଗକୁ ଯାଉଥିବାର 6 ମିନିଟ ପର୍ଯ୍ୟନ୍ତ ଦେଖାଯିବ। ଏହା ମାର୍ଚ୍ଚ 15 ତାରିଖ ରାତି 7ଟା ବାଜି 16 ମିନିଟରେ ଶେଷ ଥର ପଶ୍ଚିମ ଉତ୍ତର ପଶ୍ଚିମରୁ ପଶ୍ଚିମ ଦିଗକୁ ଯାଉଥିବାର 7 ମିନିଟ ପର୍ଯ୍ୟନ୍ତ ଦେଖାଯିବ। ହିମାଚଳ ବିଶ୍ୱବିଦ୍ୟାଳୟ ସିମଲାର ଭୌତିକ ବିଜ୍ଞାନ ବିଭାଗ ପ୍ରଫେସର ତଥା ବ୍ରିଟିଶ କାଉନସିଲ କମନୱେଲ୍ଥ ଫେଲୋ ଡାକ୍ତର ମହାବୀର ଓ ଭୌତିକ ବିଜ୍ଞାନୀ ଅଜୟ ଶର୍ମା ସିମଲାରୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଦେଖାଯିବା ବାସ୍ତବିକ ରୋମାଞ୍ଚକର ବୋଲି କହିଛନ୍ତି।